ଶୁଣି ପ୍ରଧାନ ଧାଇଁ ଆସିଲି। ହେ ପ୍ରଧାନ, ନମସ୍କାର ଆଜ୍ଞା, ନମସ୍କାର। କିଏ ପ୍ରଧାନ ଆଜ୍ଞା? ନମସ୍କାର। କିଏ ଆଜ୍ଞା? କିଏ ମତେ କଣ ଡାକିଲେ?
ପାଣି ପିଇକିରି ହଲି ବୁଲାବୁଲି ଯାଉଛୁ।
କିଏ ନାହିଁ, ମୁଁ ଆଜ୍ଞା ଡେଙ୍ଗା ମଦ ପିଇବି?
ମଦ ପିଇନ?
ନା ନା, ବିଲକୁଲ ହେଡ଼ା ଅଭ୍ୟାସ।
କାହାର କଣ ପଢା ହେଇଛି କହିଲୁ?
ହଁ।
କାହାର କଣ ପଢା ହେଇଛି?
ହେ ପ୍ରଧାନ, ମତେ ଡାକିଲେ, ମୁଁ ଆଇଲି, ପୁଣି କୁଆଡ଼େ ଆଇଲା?
ଆଇଲୁ?
ହଁ।
ପାର୍ବତୀଆଡ଼େ ବିଜୟ ହେବେ।
ହଁ।
ହେଲା, ଝାଡୁ କରିବାକୁ ପଡିବ।
ଯେ ମୁଁ ଆଉ କରୁନି ଆଜ୍ଞା, ମୁଇଁ ତ ଆଉ କରୁନି। ମୁଇଁ ଯୋଉ ଜିନ୍ଦଲ ଗଲା ଛାଡ଼ି ସାରିଲି ଆଉ ଯୋଉ ଜିନ୍ଦଲ ଦୁଇଟି ଗଲି।
ଜିନ୍ଦଲ କରୁନି?
ହଁ, ବହୁତ ଦିନ 6 ମାସ ହେଲା ଗଲେ, ସେଇଥିପାଇଁ ମୁଁ ଦୁଇ ଥର କରୁନି।
ଆଉ ତୋର କେହି ନାହାନ୍ତି?
ଘର ଅଛି, ଡାକିବା। ହଉ ସରୁ ଫୁକି ଡାକିବା ଆଉ। ହେ ଝାଡୁ ବାଲି ହିରୋ ଲେଖା ଲାଗୁଛୁ। ଆଉ କବାଟ ଯାଇ ଘର।
ଡାକୁଥିଲା ତ ଚାଇଲୁ, ପଚାରି ବୁଝିବା ଦେଖି ଚାଇଲୁ। ଆଗ ମଉସା, ଆଗ ମଉସା, କିଆଁ ଟାଇମରେ ଡାକ ପକେଇଲା?
ସ୍ୱାମୀ ଡାକିଦେବ, କିଏ ଡାକିଦେବ?
ଆଗ ମଉସା, ଆଜିକି 6 ମାସ ହେଇଗଲା ସ୍ୱାମୀ ମୋର ଛାଡ଼ିକି କୁଆଡ଼େ ଯାଇଛନ୍ତି କି ଚିଠି ନାହିଁ କି ପତ୍ର ନାହିଁ। ନାଇଁ ଗୋ ମଉସା। ହଁ ଗୋ ମଉସା।
ତଳ ଆଡ଼େ ଯିବୁ?
ଆଲୋ ନାନୀ, ମଉସା କହିଲେ ତଳ ଆଡ଼େ ଯାଇଛି।
ହଁ ନାନୀ।
ଚାଲ ଚାଲ, ଦେଖି ଯିବା। ଚାଲୁ।
ଝିଅ ହୋଇଅଛ ରାଣୀ ଝିଅ
ଅନା, ତୁମ ଅନା
ନା।
ଦେଖେ। ଆରେ ଝିଅ,
ନାନୀ।
କିରେ ବଡରୁକିଆ ତତେ ବାଡେଇଲା ଲୋ?
ଆଲା ନାନୀ, ଦେଖ ଦେଖ
ଇଏ ଏ ମଉସା, ଦେଖିଲ ବଡରୁକିଆ ଏମିତି ପିଟିବା କଥା?
ମଉସା।
ବଡରୁକିଆ କହିଲେ ଏମିତି ମାରିବି, ଏମିତି ମାରିବି ଯେ ମେଡିକାଲ ବି ଟ୍ରିଟମେଣ୍ଟ କରିପାରିବନି। ଆଉ କଳି ସକା ସକରେ, ଆଉ କଳି ପାଇଁ ସକା ସକା, ଆଉ କୁକୁର ପରି କାମୁଡ଼ି ବିବେକ ରେ ଅଲାଜୁକ, ରେ ଅଲାଜୁକ। କହୁ ଗୋପାଳ ଥିବ ଆଚିକ ରେ ଅଲାଜୁକ।
ଇଏ ସରୁ କହିଲା ନା ତ ମୋ ବୋପା ରଖିବ, କୁକୁଡ଼ା ବିଡ଼ା କରିବ ମୋ ବୋପା ରଖିବ। ହଉ ଦେଖ ଟିକେ ଠୁକୁ।
ନା, ମୁଁ ଯିବିନି। ନା, ମୁଁ ଯିବିନି।
ଖାଇବନି କହୁନି ସରୁ। ଏଇଟା କହିଲା କମ ଦେବେ। କିରେ
ଓହୋ, କ୍ଲିୟର କର, ଭୂତ ରାକ୍ଷସ ପଳେଇବେ।
ଇଏ ସରୁ କହିଲା ନା କମ ଦିନା। ହିରୋ ତାରିଣୀ ତୋ ଆଖି ପତାରାଣୀ ଝିଅ, ହିରୋ ତାରିଣୀ ତୋ ଆଖି
ଆଲୋ ଝିଅ, ପିଲା କଣ କହିଲା ଶୁଣି ପାଇଲି ତ?
ଆଲା ନାନୀ।
କଣ କହିଲା କି? ଚାହିଲୁ। ଆଉ।
ପିଛୁ ମଦରେ ଅନା କୋଉଠୁ ପିଇବା ଏଇଠି ଆମକୁ ଯା କଲବଲ କରୁଛନ୍ତି କି?
ଓହୋ, ବାଳ ଦେଇଛି।
ରାତିରେ ଶୋଇବା ପାଇଁ ବେଡ ପାଇବୁନି ହେଲା।
କିଲୋ ଏ ତମ ଦେଢ଼ଶୁର ସେଇ।
ଆଉ କୋଉଠୁ ପିଛୁ ମଦରେ, କୋଉଠୁ ପିଛୁ ମଦ, ତୋର ଥାନା ଥାନାରେ ଥୋଇବି ପାଦ। ଆରେ ବଳଦ, ଆରେ ବଳଦ, ତୁ ତ ମୁତୁଥିବୁ ଗଦ ଗଦ, ଆରେ ବଳଦ।
କିରେ ସରୁ, କିରେ ସରୁ, କିରେ କହିଲା ନା ତ ଥାନ ଥାନର ପାଦ ଥୋଇଦେବି। ହଁ, ଶଳା ମାଇକିନା ବହୁତ ଉଦ୍ଧତ ହେଇଗଲାଣି ରେ। ହଁ, କହିଲା ନା ତ ଥାନ ଥାନରେ ଥୋଇଦେବି ପାଦ, ମୁଇଁ ଛାଡ଼ିବି? ମୋ ଥାନ ଥାନରେ ପାଦ ଥୋଇଦେଲେ ମୁଇଁ କଣ ତାଙ୍କ ଥାନ ଥାନ ଛାଡ଼ିବିନି? ମୁଇଁ ଫଟେଇବି ଆଉ ଥୋଉ ଟିକେ। ହଁ, ଥାନ ଥାନ ପାଦ ଥୋଇତା ପିଲା ହେଇଠି ହଁ ନାହିଁ। କିଢ ମତେ ନା ଛାଡ଼ିବୁ? ହିରୋ ଅଛି ତୁ ଦାରି ଆଣି ରାନୀ,
ଏ ବଡ଼ରୁକିଆ,
ଅଛି ତୁ ଦାରି।
ଦେଖେ ଜାଣିନି ମତେ, ବଡ ହେଇଯିବ ତୁ ଜାଣିନି ମତେ।
ହଁ, ମାର ଫୁଟାଣି ଦେବି ମୁଁ ଝୁଣି, ଦେବି ମୁଁ ଝୁଣି, ଆଜି ନିଗେଇ ଦେବି ତୋ ପାଇଁ ଲୋଚକାଳୁଣି।
ଆରେ ଝିଆ, ବଡ଼ରୁକିଆ ଯାହା ପାରି ତା ଆସିଲା ପାଟିକୁ କହି ଚାଲୁଛି କିଲା।
ଆଲା ନାନୀ, ଆଲା ଝିଅ,
କିଲା ଆମେ ବି କମ କି ଚାଇଲୁ, ଆମେ ବି ଦେଇଦେବା
ଏ ଝିଅ, ଏ ଝିଅ, ଏ ଝିଅ,
ଏଟା କଲି ଭାତ ତଳେ ତୋତା ସାଙ୍ଗେ ସାଙ୍ଗେ ଦେବେ ମେହେନ୍ତ୍ରାଣୀ ବେ।
ଚାଇଲୁ।
ଏ ଝିଅ, ଏ ଶୁଣୁ, ଇଆଡ଼େ ଇଆଡ଼େ ଆସେ।
ହଁ ଗୋ ମଉସା,
ତୁ ଯୋଉ କଳିମାଡ଼ ହେଉଛୁ, ସମସ୍ତେ ତ କଳିମାଡ଼ ଦେଖିକି ହସୁଛନ୍ତି।
ହଁ ଗୋ ମଉସା।
ତୋ ସ୍ୱାମୀକି ବୁଝେଇକି ଘରକୁ ନବୁ କି ନାହିଁ ମତେ କହିଲୁ।
ହଁ, ମୁଇଁ ଏଥର ଯିବିନି।
ଇଏ ଆରେ ଝିଆ, ହେତେବେଳେ ଆମେ କଳିମାଡ଼ ହଉଥିଲେ ଯେ କେହି ଗୋଟେ ଆସୁନଥିଲେ ନା, କୁଆଡେ ଥିଲ ତମେ?
ହଁ, ପରା।
ମୋର ଗୋଟେ ମିଟିଂ ଆଟେଣ୍ଡ କରି ଯାଇଥିଲି।
ଦାଦା କହୁଛ।
ଆରେ ଝିଅ, ମଉସା କହୁଛନ୍ତି ମାନେ ଯେତେ ଚାହିଁଲେ ଆମ ସ୍ୱାମୀ ଲୋ, ଚାହିଁଲେ ବୁଝି ବୁଝାକିରି ଘରକୁ ପଳେଇବା ଚାହିଁଲୁ।
ଆଲା ନାନୀ, ହ୍ୟାଲୋ, ଚାଲ।
ହିଲୋ ପ୍ରଭୁ, କେତେ କଳି ଗଣ୍ଡଗୋଳ କରିବା ପ୍ରଧାନ ମନା କରେ ନା। ଆଉ ତୋର ତ ନଇଲାର ଅଭ୍ୟାସ, ମୋର ଠିଆର ଅଭ୍ୟାସ।
ହଁ ଗୋ, ହଁ ଗୋ।
ମୁଇଁ ଠିଆରେ ଠିଆରେ ସେଟା କଣା ମାରି ଯାଉଛି, ଠିଆରେ ଠିଆରେ ଝାଡୁ ସେ ନଇଲାକେ ଝାଡୁ ମାରିବା।
ଏ ସେଇଥିପାଇଁ ଖାଲି ଗରମ ଲାଗୁଛି।